ଅଷ୍ଟ୍ରେଲିଆକୁ ଫ୍ଲାଇଟ୍ ଧରିପାରନ୍ତି ହିଟମ୍ୟାନ୍। ରୋହିତଙ୍କ ସହ ସ୍ପିଡ୍ ଷ୍ଟାର ଇଶାନ୍ତ ମଧ୍ୟ ହୋଇପାରନ୍ତି ଟିମ୍ ଇଣ୍ଡିଆ ସହ ସାମିଲ। ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ ନିର୍ଦ୍ଦିଷ୍ଟ ଇଶାରା ପରେ ଉଜ୍ଜ୍ୱଳ ହୋଇଛି ଏପରି ସମ୍ଭାବନା। ଆଇପିଏଲ୍ରେ ଆହତ କାରଣରୁ ରୋହିତ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଓ ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିବା ପରେ ଟେଷ୍ଟ ଶୃଙ୍ଖଳା ପାଇଁ ଦଳରେ ସାମିଲ ହୋଇଛନ୍ତି। ଇଶାନ୍ତ ବି ସମାନ କାରଣରୁ ଏଯାଏଁ ଟେଷ୍ଟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ସହ ଯୋଗ ଦେଇନାହାନ୍ତି। ଉଭୟ ବେଙ୍ଗାଲୁରୁର ଏନ୍ସିଏରେ ଫିଟନେସ୍ ଟେଷ୍ଟ ଦେଉଥିବା ବେଳେ ଦଳର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଦୁଇ ଖେଳାଳିଙ୍କ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ଶାସ୍ତ୍ରୀ କହିଛନ୍ତି ଯେ କଙ୍ଗାରୁ ଟିମ୍ ବିପକ୍ଷ ଟେଷ୍ଟ ସିରିଜ୍ର ଚୂଡ଼ାନ୍ତ ଏକାଦଶରେ ସାମିଲ ହେବା ପାଇଁ ଏହି ଦୁଇ ଖେଳାଳିଙ୍କୁ ସପ୍ତାହେ ସୁଦ୍ଧା ଅଷ୍ଟ୍ରେଲିଆରେ ପହଞ୍ଚିବାକୁ ପଡ଼ିବ। ଆଉ ଉଭୟ ଶର୍ମା ଅଷ୍ଟ୍ରେଲିଆ ମାଟି ଛୁଇଁବା ମାତ୍ରେ ପ୍ରଥମ 14 ଦିନିଆ କୋଭିଡ କ୍ୱାରେଣ୍ଟିନ୍ରେ ରହିବେ। ଅର୍ଥାତ୍ ଡିସେମ୍ବର 17ରେ ଆଡିଲେଡ୍ରେ ହେବାକୁ ଥିବା ପ୍ରଥମ ଟେଷ୍ଟ ପାଇଁ ଭାରତୀୟ ଦଳର ନେଟ୍ସରେ ସାମିଲ ହେବାକୁ ହେଲେ ରୋହିତ ଓ ଇଶାନ୍ତଙ୍କୁ ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ଅଷ୍ଟ୍ରେଲିଆରେ ପହଞ୍ଚିବାକୁ ହେବ। ଏମିତି ହେଲେ ଦୁଇ ଖେଳାଳିଙ୍କୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ଫ୍ଲାଇଟ୍ ଧରିବାକୁ ପଡ଼ିବ ବୋଲି ଶାସ୍ତ୍ରୀ କହିଛନ୍ତି। ତେବେ ଉଭୟ ରୋହିତ ଓ ଇଶାନ୍ତ ଏଯାଏଁ କେତେ ଫିଟନେସ୍ ଟେଷ୍ଟ କମ୍ପ୍ଲିଟ୍ କରିଛନ୍ତି ଏବଂ ଆଉ କେତେ ବାକି ଅଛି, ଏଥିପାଇଁ କେତେ ଦିନ ସମୟ ଲାଗିବ, ସେ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ ବୋଲି ଶାସ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେପଟେ କୁହାଯାଉଛି, ପ୍ରଥମ ଟେଷ୍ଟ ପରେ କ୍ୟାପ୍ଟେନ୍ କୋହଲି ସ୍ୱଦେଶ ଫେରିଆସିବାକୁ ଥିବାରୁ ରୋହିତ ଶର୍ମାଙ୍କଠାରୁ ସାରା ସିରିଜ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ ଆଶା କରିବ ଏବଂ ଦଳୀୟ ବ୍ୟାଟିଂ ସନ୍ତୁଳନ ଦୃଷ୍ଟିରୁ ଏହା ଜରୁରୀ ମଧ୍ୟ। ଅନ୍ୟପକ୍ଷରେ ଇଶାନ୍ତଙ୍କ ଅଭିଜ୍ଞତା ଅଷ୍ଟ୍ରେଲିଆ ମାଟିରେ ଭାରତୀୟ ଦଳକୁ ଲାଭଦାୟକ ହେବାକୁ ଥିବାରୁ ତାଙ୍କ ଉପସ୍ଥିତି ମଧ୍ୟ ଦଳୀୟ ଥିଙ୍କ ଟ୍ୟାଙ୍କ ଅବଶ୍ୟ ଚାହିଁବ। Bureau report, ଓଡିଶା ରିପୋର୍ଟର।